ବଲାଙ୍ଗୀର ସହର ଉପକଣ୍ଠସ୍ଥ ବରକାନୀଠାରେ ଥିବା ବିପିସିଏଲ୍ ଗ୍ୟାସ୍ ପ୍ଲାଣ୍ଟଠାରେ ସମ୍ଭାବ୍ୟ ରାସାୟନିକ ବିପର୍ଯ୍ୟୟର ମୁକାବିଲା ନେଇ ଏକ ଅଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୁର୍ଘଟଣାବଶତଃ କୌଣସି ସମୟରେ ଯଦି ଗ୍ୟାସ୍ ପ୍ଲାଣ୍ଟରେ ରାସାୟନିକ ବିପର୍ଯ୍ୟୟ ଘଟେ, ତେବେ କେମିତି ତାର ମୁକାବିଲା କରି ବିପର୍ଯ୍ୟୟ ରୋକିବା ସହିତ ଲୋକଙ୍କର ଜୀବନ ରକ୍ଷା କରାଯାଇପାରିବ, ତାର ଅଭ୍ୟାସ କରାଯାଇଥିଲା। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଅଭ୍ୟାସ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ଏବଂ ପ୍ରତିରକ୍ଷା ବିଭାଗର ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ରାସାୟନିକ ବିପର୍ଯ୍ୟୟ ସମୟରେ କିପରି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ଏହି ବିପର୍ଯ୍ୟୟରୁ ବର୍ତ୍ତିବା ପାଇଁ କ'ଣ କ'ଣ ପ୍ରତିକାର ବ୍ୟବସ୍ଥା ରହିଛି, ତାହାର ଡେମୋ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା।
ସିନାରିଓ ଅଛି ଯେ ଆମର ବିପିସିଏଲ୍ର ବୋଟଲିଂ ପ୍ଲାଣ୍ଟରେ ଆମର 8ଟା ଟ୍ୟାଙ୍କର ଟ୍ରଙ୍କରେ ଅନଲୋଡ଼ିଂ ପ୍ରୋସେସ୍ ଡେଲି ଯେମିତି ଚାଲେ ସେମିତି ଚାଲୁଛି ଏବଂ ସେଇ ଭିତରେ ଗୋଟେ ଟ୍ୟାଙ୍କରରେ ଆକ୍ଚୁଆଲି କମ୍ପ୍ଲିଟ୍ ହେଇନଥିଲା ଅନଲୋଡ଼ିଂ ପ୍ରୋସେସ୍ ଏବଂ ଡ୍ରାଇଭର ଅନନୋଇଙ୍ଗଲି, ନ ଜାଣିକି, ମାନେ ଜାଣିକି ନାହିଁ, ନ ଜାଣିକି ସେ ଟ୍ରକ୍କୁ ଟିକେ ଆଗକୁ ନେଇଗଲା। ସୋ that ଆମର ଯେଉଁ ERC ଅଛି, ଗୋଟେ ବାଲ୍ବ ଅଛି, ସେଇଟା କମ୍ପ୍ଲିଟଲି ବନ୍ଦ ହେଇନଥିଲା। ତ ସୋ that LPG gas ବହୁତ ଲିକ୍ ହେଇଯାଇଛି ଏରିଆରେ ଏବଂ କନସିକ୍ୱେଣ୍ଟଲି କଣ୍ଟିନ୍ୟୁଅସଲି ଯେ ଲିକ୍ ହେବାରୁ ସେଇଟା ନିଆଁ ଲାଗିଯାଇଛି। ସେଇ ଜାଗାରେ ବହୁତ ଆମର ଯେଉଁ ଷ୍ଟାଫ୍ ଅଛନ୍ତି ବିପିସିଏଲ୍ର, ସେମାନେ ଆଉ ଡ୍ରାଇଭର ଏମାନେ ସବୁ ଆଫେକ୍ଟ ହେଇଛନ୍ତି, ସେମାନେ ଇଞ୍ଜୁର୍ଡ଼ ହେଇଛନ୍ତି ଏବଂ ନିଆଁଟା ଅନକଣ୍ଟ୍ରୋଲ ହେଇଛି। ଚାନ୍ସେସ୍ ଅଛି, ଆମର ବ୍ୟାକ୍ ସାଇଡ଼୍ ଜଙ୍ଗଲ ବି ଅଛି, ସେଇଠି ନିଆଁ ଲାଗିବାର ଚାନ୍ସେସ୍ ଅଛି। ଆକର୍ଡ଼ିଂଲି ଆମେ ସବୁକୁ ଇନଫର୍ମ କରିଛୁ, ଫାୟାର ଆଉ ODRAF, police, fire department, medical ଟିମ୍କୁ। ସେମାନେ ରେସ୍କ୍ୟୁ ଆଣ୍ଡ ଟ୍ରିଟମେଣ୍ଟ ଏସବୁ ବଗେରା କରିବେ ଆଉ ଯେଉଁ ସିଚୁଏସନ୍ କଣ୍ଟ୍ରୋଲକୁ ଆଣିବା ପାଇଁ ଚେଷ୍ଟା କରିବେ। ଆର ଷ୍ଟେଟ୍ ଲେଭେଲ୍ ଡିଜାଷ୍ଟର, କେମିକାଲ ଡିଜାଷ୍ଟରକୁ ହିସାବରେ ଆଜି ମକ୍ ଏକ୍ସରସାଇଜ କରାହେଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।